ନାମ ବିଜୟାନନ୍ଦ ନାୟକ। ମୁଁ ସଙ୍ଗୀତ ଭାରତୀ ଅନୁଷ୍ଠାନ, ଇଣ୍ଡିଆନ୍ ମ୍ୟୁଜିକ୍ ସର୍କଲ୍ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ଚେୟାରମ୍ୟାନ୍ ଅଛି। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଥିଲି। ତାପରେ ମୁଁ ମୋର ଅନୁଷ୍ଠାନ ଗଢ଼ି ଏବଂ ଆମର ଅନୁଷ୍ଠାନର ସକ୍ରିୟ ମେମ୍ବରମାନେ ରହି ଗୋଟେ ଅନୁଷ୍ଠାନ ତିଆରି କଲୁ, ସଙ୍ଗୀତ ଭାରତୀ। ଏଠି ଭାରତୀୟ ଶାସ୍ତ୍ରୀୟ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଏବଂ ଉପଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ଶିକ୍ଷା ଦିଆଯାଏ। ପିଲାମାନେ ବହୁତ ଶିଖୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତର ପ୍ରଚାର ପ୍ରସାର ଏବଂ ସଙ୍ଗୀତକୁ ଭଲ ପାଇବା, ସଙ୍ଗୀତ ସାଧନା କରିବା, ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ଆନନ୍ଦ ଦେବା, ଖୁସି ଦେବା, ସମସ୍ତଙ୍କୁ ପ୍ରେରଣା ଉତ୍ସାହ ଦେବା ଏବଂ ଭଲ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କ ରଖିବା ଏବଂ ସବୁବେଳେ ସୋସାଇଟି ଆମେ କିଛି ଭଲ ଜିନିଷ ଦେବା। ଏଇଟା ହେଉଛି ଆମ ଅନୁଷ୍ଠାନର ପ୍ରଧାନ ଲକ୍ଷ୍ୟ।
ଆଜି
ଆମର ଛୋଟ ଛୋଟ କୁନି କୁନି ପିଲାମାନେ ଏଇ ଗୁରୁ ଦିବସରେ ଗୁରୁ ପୂଜା ସିଷ୍ଟମ୍ ଯଦିଓ ରଖିଥିଲେ, ମୁଁ କହିଲି ଆଗ ଛୋଟ ଛୋଟ ପିଲା ଯିଏ ଆସିଛନ୍ତି ଏବେ, କିଏ ମାସେ, କିଏ 15 ଦିନ, କିଏ 6 ମାସର, କାହାର 4-5 ମାସେ, ବଡ଼ ପିଲା କେହି ବର୍ଷକରୁ ଅଧିକା ଶିଖିଥିବା ପିଲା କେହି ଏ ସଙ୍ଗୀତ ପରିବେଷଣ କରିନାହାନ୍ତି। ସବୁ କୁନି କୁନି ପିଲାମାନଙ୍କର ଗୁରୁ ବନ୍ଦନା ଏବଂ ଯାହା ତାଙ୍କର ସଙ୍ଗୀତ ଜାଣିଛନ୍ତି, କୁନି କୁନି କଣ୍ଠରେ ଗାଇଥିଲେ। ଇଏ ହେଲା। କିନ୍ତୁ ଆମର ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଅଲଗା ଦିନ ରଖାଯାଉଛି। ଏଇଟା ଆମର ବ୍ୟାସ ପୂର୍ଣ୍ଣିମାରେ ହୁଏ, କିନ୍ତୁ ଗୋଟେ ଅସୁବିଧା ବଶତଃ ବ୍ୟାସ ପୂର୍ଣ୍ଣିମାରେ ହେଇ ନପାରିବାରୁ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନରେ ଆଜି କରାଯାଇଥିଲା। କିନ୍ତୁ ଏହି ଅନୁଷ୍ଠାନର ସବୁବେଳେ ବ୍ୟାସ ପୂର୍ଣ୍ଣିମା ଦିନ ଗୁରୁ ଦିବସ ପାଳନ କରାଯାଏ। ଇଏ 33 ବର୍ଷର ପୁରୁଣା ଅନୁଷ୍ଠାନ।
ସାର୍, ଆଉ ଗୋଟେ ପାଇଁ ଆପଣଙ୍କର ଏଇଟା ହେଉଛି।
ବ୍ୟାସ ପୂର୍ଣ୍ଣିମା ହେଉଛି ଆମର ଭଗବାନଙ୍କର ବା ପୌରାଣିକ ମତ ଅନୁସାରେ, ଆଧ୍ୟାତ୍ମିକ ମତ ଅନୁସାରେ ବ୍ୟାସ ପୂର୍ଣ୍ଣିମା ହେଉଛି ପ୍ରକୃତ ଗୁରୁ ପୂର୍ଣ୍ଣିମା। ସେଦିନ ଗୁରୁଦେବଙ୍କୁ ପୂଜନ କରାଯାଏ। ତେଣୁ ସେଦିନ କଲେ ପିଲାମାନେ ଆମକୁ ଗୁରୁ ହିସାବରେ ପୂଜିଲେ, ଆମେ ଆମ ଗୁରୁଙ୍କୁ ପୂଜିଲୁ। ସେଦିନ କିନ୍ତୁ ପ୍ରକୃତ ଗୁରୁ ଦିବସ। କିନ୍ତୁ ଟିଚର୍ସ ଡେ ହେଉଛି ଟିଚର ଆଉ ଗୁରୁ, ଶିକ୍ଷକ ଆଉ ଗୁରୁ, ୟା ଭିତରେ ବହୁତ ଫରକ ଅଛି। ସଙ୍ଗୀତ ଗୋଟେ ଆଧ୍ୟାତ୍ମିକ ଜିନିଷ, ଗୁରୁର ନାମ ବହୁତ ଅଲଗା। ତେଣୁ ଗୁରୁ ଦିବସ କେବଳ ବ୍ୟାସ ପୂର୍ଣ୍ଣିମାରେ କରାଯିବା ଉଚିତ।
ଆପଣ ଯେତେ ବଡ଼ ବଡ଼ କଳାକାର ଦେଖୁଛନ୍ତି, ସମସ୍ତଙ୍କ ପାଖରେ ଆଙ୍କରିଂ ଗୁଗୁଲ ଭାଇକି ଆପଣ ପାଇବେ। ଗୋଟେ ଜୋରଦାର କରତାଳି ଭାଇଙ୍କ ପାଇଁ ଦିଅନ୍ତୁ। ସବୁ ବର୍ଷ ଆମେ ତାଙ୍କୁ କହୁ, ସେଟା ଆସନ୍ତି ଆମ ପାଖକୁ, ଆମ ଅନୁରୋଧ ରକ୍ଷା କରି ନିଃସ୍ୱାର୍ଥ ଭାବରେ ପର ଭାବରେ ଆସନ୍ତି। ଆଉ ଥରେ ଜୋରଦାର କରତାଳି ଗୁଗୁଲ ଭାଇ।
ସାମନେ ଟିକେ ଅନାନ୍ତୁ। ଆସ ଆସ। ଏଇଟା ତାଙ୍କ ଫୋନ୍ ପା।